ସରକାରୀ ଯୋଜନା। ଚାଷ ଜମିରେ ପହଞ୍ଚି ପାରୁନି ପାଣି। ଚାଷୀ ମୁଣ୍ଡରେ ଚଡ଼କ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କଲେ ଚାଷୀ। ଜଗତସିଂହପୁର ଜିଲ୍ଲା ମଧୁପୁର ପଞ୍ଚାୟତର ମଧୁପୁର ଓ ଚଷାପଡ଼ା ଗ୍ରାମରେ ଶହ ଶହ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିବାର ଦେଖିବାକୁ ମିଳିଛି। ଗୋଟେ ପଟେ ରାଜ୍ୟ ସରକାରଙ୍କ ଚାଷୀଙ୍କ ପାଇଁ ବଡ଼ ବଡ଼ ଘୋଷଣା ବିଭିନ୍ନ ଗଣମାଧ୍ୟମରେ ବାହା ବାହା ନେଉଥିବା ବେଳେ ତାର ଓଲଟା କରୁଣଭରା ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ମଧୁପୁର ଓ ଚଷାପଡ଼ା ଗ୍ରାମରେ, ଯାହାକୁ ଦେଖିଲେ ପାଦ ତଳୁ ମାଟି ଖସିଯିବ। ଏଭଳି କରୁଣ କାହାଣୀ ଶୁଣିବା ପରେ ଘଟଣାସ୍ଥଳରେ ଉପରିସ୍ଥ କର୍ମଚାରୀଙ୍କ ଆଦେଶ ମୁତାବକ ପଞ୍ଚାୟତର ବିଭିନ୍ନ ଏରିଆ ଚାଷ ଜମି ଦେଖିଥିଲେ। ସରକାରଙ୍କ ପକ୍ଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ କୃଷକ ବନ୍ଧୁ ଯୋଜନା ନାଁରେ ବୋରିଂ ଅଛି, ହେଲେ ଦୀର୍ଘ ଦିନ ହେବ ଅଚଳ ହୋଇଛି। ଦାୟିତ୍ୱରେ ଥିବା ଅଧିକାରୀ ତାଲା ପକାଇ ରଖିଥିବା ବେଳେ ଅନ୍ୟ ପକ୍ଷରେ କେନାଲ ସଫେଇ ଓ ଖୋଦେଇରେ କୋଟି କୋଟି ଟଙ୍କା ଫଲ୍ସ ବିଲ୍ ହୋଇଛି, ହେଲେ ଚାଷ ଜମିରେ ପାଣି ପହଞ୍ଚିବା ଅସମ୍ଭବ ହୋଇଛି, ଯେଉଁଥିପାଇଁ ଆଜି ଶହ ଶହ ଚାଷୀଙ୍କ ସହ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ନାହିଁ। ଧାନ ଗଛରେ ଫୁଲ ଓ ଗର୍ଭଧାରଣ କରୁଥିବା ବେଳେ ପାଣିର ଘୋର ଅଭାବ ହୋଇଛି, ଯେଉଁଥିପାଇଁ ଚାଷୀମାନେ ଚାଷ କରିଥିବା ଧାନ ଚାଷରେ ମରୁଡ଼ିର ସମ୍ମୁଖୀନ ହୋଇଛନ୍ତି। 6 ନଭେମ୍ବର ନ୍ୟୁଜ୍ ପ୍ରସାରଣ ହେବା ପରେ ତରବରିଆ ଭାବେ ଜଳସେଚନ ସହକାରୀ ଯନ୍ତ୍ରୀ ହିମାଂଶୁ ପଣ୍ଡା ଚାଷୀମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ଚାଷ ଜମି ଦେଖି ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରି ଚାଷୀମାନଙ୍କୁ ବୁଝାସୁଝା କରି 24 ଘଣ୍ଟା ଭିତରେ ଚାଷୀମାନଙ୍କ ବିଲରେ ପାଣି ପହଞ୍ଚିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନା, ନାଳ ବି ଏବେ ଯେଉଁ କଣ୍ଡିସନରେ ଅଛି, ପାଣି ଆସିପାରିବ ନାହିଁ ସଫା ନହେଲେ। କିଏ ନାଳ ସଫା ନହେଲେ ପାଣି ଆସିପାରିବ ନାହିଁ। ନାଳ ସଫା ହେଲେ ପାଣି ଆସିପାରେ। 48 ଘଣ୍ଟା ନାଳ ଯେଉଁ ଅବସ୍ଥାରେ ଅଛି ତ ପାଣି ଆସିପାରିବନି। ସାର୍ କହିଲେ କ'ଣ? ସାର୍ କ'ଣ ନାଳ ଭିତରେ ଦେଖିଛନ୍ତି? ନାଳ ଦେଖିଲେ ଯାହା କରିବେ।
ଅନ୍ୟପଟେ କେନାଲ ସଫା ହୋଇନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ ଦେଖିବାର ଅଛି ଆଗକୁ ଚାଷୀଙ୍କ ଜମିକୁ ପାଣି ପହଞ୍ଚି ପାରୁଛି କି ନାହିଁ। ଚାଷୀମାନଙ୍କ ଆଉ ଏକ ଅଭିଯୋଗ, ପାଣି ପଞ୍ଚାୟତ ନାଁରେ ଲକ୍ଷାଧିକ ଟଙ୍କା ଚଳୁ କରିଦେଇଛନ୍ତି। ଏହାକୁ ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଦରକାର ବୋଲି ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ପ୍ରତିବର୍ଷ ବିଲ୍ ହେଇଛି, କିନ୍ତୁ ପାଣି ପ୍ରତିବର୍ଷ ପହଞ୍ଚିନି। ଟୋଟାଲ ଖୋଳା ହେଇନି।
କିନ୍ତୁ
ଯେମିତି ପାଣି ଆସିଲା, ମେସିନ୍ ପୁରେଇ ଖାଲି ବାହାର କରିଦେଲେ, ଫଲ୍ସ ବିଲ୍ କରି ଖାଇଦେଲେ। ଆଉ ଏଥିରେ ପଣ୍ଡା ବାବୁ ଯନ୍ତ୍ରୀ ହୁଅନ୍ତି ମୁଖ୍ୟ ଖଳନାୟକ। ସିଏ ସବୁ ଜାଣିନାହାନ୍ତି, ସବୁ ଜାଣିଛନ୍ତି। ତାଙ୍କର ପିସିଟା ଘରେ ବସିକି ନେଇଯାଆନ୍ତି କାନ୍ଥ କଣରେ।
ଏମିତି ପ୍ରତିବର୍ଷ ହୁଏ ନା ଏଇ ବର୍ଷ?
ଏଇ ଯେଉଁ ଅଲେଖ ସ୍ୱାଇଁ ରହିଲା ଏଇ ପ୍ରେସିଡେଣ୍ଟ।
କେତେ ବର୍ଷ ହେଲା ରହିଲେଣି?
ସିଏ ଦୁଇଟା ଟର୍ମ ହେଇଯିବ।
10 ବର୍ଷ।
ହଁ, 10 ବର୍ଷ। ଏଇ 10 ବର୍ଷରେ ଦେଖନ୍ତୁ, ଚାଷୀଙ୍କର ଟୋପାଏ ପାଣି ପହଞ୍ଚୁନି, କିନ୍ତୁ ବିଲ୍ ସବୁ ବର୍ଷ ହେଇଛି।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।